ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଆଜି ସେପ୍ଟେମ୍ବର 17 ରାଷ୍ଟ୍ରୀୟ ଚାଳକ ଦିବସ ଉପଲକ୍ଷେ ଗୁଣୁପୁର ଶାଖା ଡ୍ରାଇଭର ସଂଘ ତରଫରୁ ଡ୍ରାଇଭରମାନେ ସ୍ଥାନୀୟ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଛକଠାରୁ ଆରମ୍ଭ କରି ପୁରୁଣା ବସଷ୍ଟାଣ୍ଡ ଓ ନୂଆ ବସଷ୍ଟାଣ୍ଡ ରାସ୍ତାରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ରାସ୍ତାକୁ ସଂଯୋଗ କରୁଥିବା ଗୁଣୁପୁର ବାଇପାସ୍ ଛକଠାରେ ଉପସ୍ଥିତ ସ୍ୱର୍ଗତ କମ୍ରେଡ୍ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ ଶତାଧିକ ଡ୍ରାଇଭରମାନେ ଯୋଗ ଦେଇଥିଲେ। ଶୋଭାଯାତ୍ରା ସମୟରେ ଜାତୀୟ ପିତା ମହାତ୍ମା ଗାନ୍ଧୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ସ୍ୱର୍ଗତ କମ୍ରେଡ୍ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଦେଶର ସାଧାରଣ ନାଗରିକମାନେ ଗାଡ଼ି ଚଳାଇବା ସମୟରେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ପାଇଁ ଶୋଭାଯାତ୍ରାରେ ଯୋଗେ ସାଧାରଣ ଲୋକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗୁଣୁପୁରରୁ ଗଣେଶ କୋଲାଙ୍କ ରିପୋର୍ଟ, ONI news.
ଆଜିର ଶୋଭାଯାତ୍ରା ହେଉଛି, କେଉଁ ଉପଲକ୍ଷେ ହେଉଛି, ଆପଣ ଟିକେ ବିଶ୍ଳେଷଣ କରି ଭଲ ଭାବରେ।
ଆମର ଏଇଟା ଓଡ଼ିଶା ମୋଟର ଚାଳକ ସଂଘ, ହଁ, ମୋ ନାଁ ରାମକୃଷ୍ଣ ପାଇକ, ଆଉ ଗୁଣୁପୁର ଶାଖାର ମୁଁ ସମ୍ପାଦକ ଅଛି। 2015ରୁ ଏଇଟା ଓଡ଼ିଶା ମୋଟର ଚାଳକ ସଂଘ ରାଷ୍ଟ୍ରୀୟ ଚାଳକ ଦିବସ ରୂପେ ପାଳନ କରାଯାଉଛି। ଆଉ ଆମର ଏଇଟା ହେଉଛି 2018ରୁ ଏଇଠି ଗୁଣୁପୁରରେ ଆମେ ଷ୍ଟାର୍ଟ କଲୁ। 2018ରୁ ଆମେ 17 ସେପ୍ଟେମ୍ବରକୁ ଚାଳକ ଦିବସ ରୂପେ ଏଇଟା ପାଳନ କରୁଛୁ। ସଡ଼କ ସୁରକ୍ଷା ଉପରେ ସଚେତନ ଦେବା ପାଇଁ ସବୁ ବର୍ଷ ଆମେ ଏଠି ଗୋଟେ ପଦଯାତ୍ରା ବାହାର କରିକି ଆଉ ବହୁ ଆଡ଼ମ୍ବରରେ ପଦଯାତ୍ରା ବାହାର କରିକି ଆଉ ଆମର ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି, ଆଉ ଆମର ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି, ଆଉ ଆମର ନାଗଭୂଷଣ ଆଜ୍ଞା ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରି ଆଉ ଗୋଟେ ରକ୍ତଦାନ ଶିବିର ନହେଲେ ଫୁଲ ଲଗାଇବା, ଏମିତି ବିଭିନ୍ନ ପ୍ରକାର ପ୍ରତିବର୍ଷ ଗୋଟେ ଗୋଟେ ପ୍ରକାର ଆୟୋଜନ କରୁଛୁ।
ଏ ଶୋଭାଯାତ୍ରାରେ ଆପଣ ସାଧାରଣ ଲୋକମାନଙ୍କୁ କ'ଣ ଉଦ୍ଦେଶ୍ୟ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ସାଧାରଣ ଲୋକମାନଙ୍କୁ ଆମେ ଏ ଶୋଭାଯାତ୍ରାରେ ଆମେ ସଚେତନ ଜଣାଉଛୁ ଯେ ସଡ଼କ ସୁରକ୍ଷା ଉପରେ ସଚେତନ ଜଣାଉଛୁ। ହେଲମେଟ୍ ପିନ୍ଧିକି ଯିବା, ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ପିନ୍ଧିବା, ଆଉ ରାସ୍ତାର ଯେଉଁଠି ପାର୍କିଂ ଅଛି ସେଇଠି ଗାଡ଼ି ପାର୍କିଂ କରି ରଖିବା, ଏ ଉପରେ ଆମେ ସଚେତନ ଜଣାଉଛୁ। ମଦ୍ୟପାନ କରି କୌଣସି ଡ୍ରାଇଭର ଗାଡ଼ି ଚଲାନ୍ତୁ ନାହିଁ, ତା ଉପରେ ଆମେ ସଚେତନ ଜଣାଉଛୁ।